ଆପଣ କ'ଣ କରିବେ ନା ଗୁଗୁଲରେ ଆପଣ ସାମ୍ସ ଓଡ଼ିଶା ସର୍ଚ୍ଚ କରିବେ। ଠିକ୍ ଅଛି, ସାମ୍ସ ଓଡ଼ିଶା ଆମେ ସର୍ଚ୍ଚ କରୁଛେ। ଏଇଠି ଲେଖା ହେଇଛି ସାମ୍ସ ଓଡ଼ିଶା। ଅଲରେଡ଼ି ମୁଁ ସର୍ଚ୍ଚ କରିସାରିଥିଲି। ସାମ୍ସ ଓଡ଼ିଶା ସର୍ଚ୍ଚ କରିବେ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣ ସେଇ ନିର୍ଦ୍ଧାରିତ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଯିବେ। ସାମ୍ସ ଓଡ଼ିଶା ୱେବସାଇଟ୍କୁ ଗଲା ପରେ ଆପଣ +3କୁ ଯିବେ। କେମିତି କେମିତି ଯିବେ ମୁଁ କହିଦେଉଛି। ତେଣୁ ଆପଣ ତଳକୁ ତଳକୁ ଯିବେ। ଏଇଠି ଡିଗ୍ରୀ +3 ଲେଖାଯାଇଥିବ। ଏଇ ଡିଗ୍ରୀ +3କୁ ଯିବେ। ଡିଗ୍ରୀ +3କୁ ଗଲା ପରେ ଆପଣ ନିର୍ଦ୍ଧାରିତ ଯେକୌଣସି କଲେଜ ଆପଣଙ୍କର ହେଇଛି, ସେ କଲେଜକୁ କେମିତି ଯାଇପାରିବେ ଦେଖନ୍ତୁ। କଲେଜକୁ କେମିତି ଯାଇପାରିବେ? ତଳକୁ ତଳକୁ ଗଲା ପରେ ଏଇଠି ଡିଷ୍ଟ୍ରିକ୍ଟ ଅଛି। ତେଣୁ ଡିଷ୍ଟ୍ରିକ୍ଟ ଅଛି, କଲେଜ ଅଛି ଆଉ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍, ମାନେ ଲାଷ୍ଟ ଇୟର୍ କେତେ ଆଡମିସନ୍ ଫିସ୍ ନେଇଥିଲେ ଆପଣ ଦେଖିପାରିବେ। ତେଣୁ ଡିଷ୍ଟ୍ରିକ୍ଟକୁ ଯିବେ ଆପଣ। ଡିଷ୍ଟ୍ରିକ୍ଟକୁ ଗଲା ପରେ ଡିଷ୍ଟ୍ରିକ୍ଟ ସପୋଜ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଗଲେ, ଠିକ୍ ଅଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଗଲା ପରେ ଗୋଟେ କଲେଜ, ସପୋଜ ଆମେ ଗୋଟେ ପ୍ରାଇଭେଟ୍ କଲେଜ ଦେଖିବା, ଠିକ୍ ଅଛି। ତେଣୁ ଗୋଟିଏ ପ୍ରାଇଭେଟ୍ କଲେଜ ଦେଖିବା ଆଉ ଗୋଟିଏ ମାନେ ଆମର ଗଭର୍ଣ୍ଣମେଣ୍ଟ କଲେଜ ଦେଖିବା, କେତେ ପଇସା ସବୁ ଦେଉଛି। ଗୋଟେ ଆପ୍ରୋକ୍ସିମେଟଲି ଗୋଟେ ପଇସା ହିସାବ କରିବା ନା। ତେଣୁ ଆମେ ସପୋଜ ଗୋଟିଏ କଲେଜ ଯିବା, ଯେମିତିକି ଆମେ କଲେଜ ଗୋଟେ ଯାଉଛୁ ଦୀନକୃଷ୍ଣ ଡିଗ୍ରୀ କଲେଜ, ସପୋଜ ଜଳେଶ୍ୱର। ଏଇଟା ଭଲ କଲେଜଟେ, ଦୀନକୃଷ୍ଣ ଡିଗ୍ରୀ କଲେଜ ଜଳେଶ୍ୱର, ଠିକ୍ ଅଛି। ତେଣୁ ଏଠି ଡିକେ କଲେଜକୁ ଯିବା। ଡିକେ କଲେଜରେ ଦେଖିବା। କ୍ଲିକ୍ କଲା ପରେ ଆମେ ଦେଖିବା ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲକୁ ଯିବା। ଇଣ୍ଡିଭିଜୁଆଲକୁ କଲେଜ ପ୍ରୋଫାଇଲକୁ ଗଲା ପରେ ଆମେ ଦେଖିବା ପ୍ରିନ୍ସିପାଲଙ୍କ ନାଁ, ଆଡ଼ମିସନ୍ ଇନଚାର୍ଜଙ୍କ ନାଁ, ସବୁକିଛି ଦେଖିବା। ତାପରେ ତଳକୁ ତଳକୁ ଗଲେ ଆମକୁ ଆଡ଼ମିସନ୍ ଫିସ୍ ଆସିଯିବ। ଦେଖିପାରୁଛ, ଆଡ଼ମିସନ୍ ଫିସ୍ ଆସିଯିବ। ଏଇଠି ଦୀନକୃଷ୍ଣ ଡିକେ କଲେଜରେ ଦେଖ, ଆଡ଼ମିସନ୍ ଫିସ୍ ବଏଜଙ୍କର 5250। ଦେଖିପାରୁଛ ପିଲାମାନେ, 5250 ବଏଜଙ୍କର କିମ୍ବା ଜେନେରାଲ ଗାର୍ଲସଙ୍କର 5130 ଟଙ୍କା, ଏଇଭଳି ଭାବରେ ପଡ଼ିଛି। ଦେଖ ତାହେଲେ 5250 ଟଙ୍କା ପ୍ରାଇଭେଟ୍ କଲେଜରେ, ବଡ଼ କଲେଜରେ, ପ୍ରାଇଭେଟ୍ କଲେଜରେ ମାନେ 5500 ଭିତରେ ଆମର ପଡ଼ୁଛି। ତେଣୁ ଆମେ ହାତରେ 5500 ରଖିଥିବା, ଠିକ୍ ଅଛି। ତେଣୁ ପିଲାମାନେ ମନେ ରଖ ଯେ ମେରିଟ୍ ଲିଷ୍ଟ ଆସିଲା ପରେ ପ୍ରଥମେ କ'ଣ କରିବ? ଫିସ୍ ଦାଖଲ କରିବ। ଫିସ୍ ଦାଖଲ କରିବ ସେଇ କଲେଜରେ ଯେଉଁ କଲେଜରେ ହେଇଥିବ, କାହିଁକିନା ଆଡ଼ମିସନ୍ ପାଇଁ ଫିସ୍ ଦାଖଲ କଲା ପରେ ଯାଇକି ଇଣ୍ଟିମେସନ୍ ଲେଟରଟି ପାଇବ, ତାପରେ କି ଆଡ଼ମିସନ୍ କରିବା ପାଇଁ ତୁମେ ଏଲିଜିବୁଲ୍ ହେବ। ଠିକ୍ ଅଛି, ଦେଖିବା। ଏଇଟା ତ ଦେଖିଲେ ଆମେ ଦୀନକୃଷ୍ଣ କଲେଜ, ଠିକ୍ ଅଛି, ଡିକେ କଲେଜ ଦେଖିଲେ। ତାପରେ ଆମେ ଦେଖିବା ଆଉ ଗୋଟେ କଲେଜ ଦେଖିବା ପିଲାମାନେ, ଆଉ ଗୋଟେ କଲେଜ ଦେଖିବା ଯେଉଁଟାକି ଆମର ବାଲେଶ୍ୱରର ଏଫ୍ଏମ୍ କଲେଜ ଦେଖିବା, ଠିକ୍ ଅଛି। ଫକୀର ମୋହନ କଲେଜ ଦେଖିବା। ଏଇଠି ପିଲାମାନେ ଫକୀର ମୋହନ ଅଟୋନମସ୍ କଲେଜ ଦେଖିପାରୁଛ। ଫକୀର ମୋହନ ଅଟୋନମସ୍ କଲେଜ ମାନେ ଗଭର୍ଣ୍ଣମେଣ୍ଟ କଲେଜରେ କେତେ ଦରମା ପାଉଛି, କେତେ ପେମେଣ୍ଟ କରିବାକୁ ପଡ଼ିବ, ଆଡମିସନ୍ ଫିସ୍ କେତେ। ତେଣୁ ଆମେ ସିଲେକ୍ଟ କରିଦେଇଛେ ଫକୀର ମୋହନ ଅଟୋନମସ୍ କଲେଜ। ତାପରେ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲକୁ ଯିବା ପିଲାମାନେ। ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲକୁ ଗଲେ ଦେଖିବା ନେ କ'ଣ କେତେ ପଇସା ଦେବାକୁ ପଡ଼ୁଛି। ଦେଖ ପିଲାମାନେ, ଏଇଠି ଆମେ ଯେତେବେଳେ ଇଏ କରିଦେଇଛେ ଆଡମିସନ୍ ଫିସ୍, ଏଇଠି ଇନଫର୍ମେସନ୍ ତ ଏଇଟା ଇଏ ଆଡମିସନ୍ ଫି ଆସିଗଲା। ଆଡମିସନ୍ ଫିସ୍ରେ ଦେଖିବା, ଆପଣଙ୍କ ଦେଖିବେ ବଏଜ୍ ମାନଙ୍କର ଦେଖ ପିଲାମାନେ, 3000 ଭିତରେ ଲାଗୁଛି, କମ୍ ପଇସା ଲାଗୁଛି, 3000 ଭିତରେ ଲାଗୁଛି। 2899, ମାନେ 2900 କିମ୍ବା 2700, 2800 ଏମିତି ଲାଗୁଛି ପଇସା, ଠିକ୍ ଅଛି। ସମସ୍ତଙ୍କର ଅଲଗା ଅଲଗା ଲାଗୁଛି, SC, ST ସମସ୍ତଙ୍କର ଅଲଗା ଅଲଗା। ତେଣୁ ପିଲାମାନେ ଏଠି 3000 ଭିତରେ ଲାଗୁଛି, ମାନେ 3000 ଆଉ 5500 ଭିତରେ ତୁମର ଲାଗିବ। ତୁମକୁ କହିଦେଲି କେମିତି କେମିତି ତୁମ କଲେଜର ଦେଖିପାରିବ, କେଉଁ କଲେଜ ଯେଉଁ କଲେଜରେ ହେଇଥିବ ଦେଖିପାରିବ ଯେ କେତେ ଆଡମିସନ୍ ଫିସ୍। ସେତିକି ଆଡମିସନ୍ ଫିସ୍ ଯୋଗାଡ଼ କରିକି ତୁମେ କମ୍ପ୍ୟୁଟର ସେଣ୍ଟରକୁ ଯିବ, କମ୍ପ୍ୟୁଟର ସେଣ୍ଟରରେ ମାନେ ପଇସା ଦାଖଲ କରିବ। କାହିଁକିନା ତୁମେ ଯଦି ପଇସା ଜାଣିନଥିବ କେତେ ପଇସା ଦେବାକୁ ପଡ଼ିବ, ତେଣୁ ତୁମେ ପୁଣି ଚକ୍କର ଲଗେଇବ, ଘରକୁ ଆସିବ, ପୁଣି ଏପଟ ସେପଟ ହେବ, ATM ଯିବ, ଏତେ କଥା ନାହିଁ। ଏକାଥରେ ପଇସା କେତେ ଜାଣିନିଅ, ସେତିକି ପଇସା ଉଠେଇବ ଏବଂ ଆଡ଼ମିସନ୍ ପାଇଁ ମାନେ ଆଡ଼ମିସନ୍ ଫିସ୍ ଦାଖଲ କରିବ ଅନଲାଇନ୍, ସେଇ କମ୍ପ୍ୟୁଟର ସେଣ୍ଟରକୁ ଯିବ। ଜାଣିଗଲ, ଏଇ ଡିଷ୍ଟ୍ରିକ୍ଟକୁ ଯିବ, ଡିଷ୍ଟ୍ରିକ୍ଟକୁ ଯାଇକି କଲେଜକୁ ଯିବ ଆଉ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲକୁ ଯିବ, ଠିକ୍ ଅଛି। ସମସ୍ତଙ୍କୁ ପିଲାମାନେ ସେୟାର କରିବ, ନିଜେ ନିଜେ ମୋବାଇଲରେ ଦେଖିପାରିବ କେତେ ଆଡ଼ମିସନ୍ ଫିସ୍ ଲାଗୁଛି ବୋଲି। ଆଉ ସମସ୍ତେ ସେୟାର କଲେ, ଏ ଭିଡ଼ିଓଟି ଭାଇରାଲ କଲେ ସମସ୍ତେ ଜାଣିବେ ଏବଂ ଆଡ଼ମିସନ୍ ପାଇଁ ସମସ୍ତେ ହେଲ୍ପଫୁଲ୍ ହେବେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ, thank you very much. Vande Utkal Janani. ଯେଉଁମାନେ ନୂଆ କରି ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିଦେବେ ପିଲାମାନେ। ବହୁତ ବହୁତ ଧନ୍ୟବାଦ।